ଗୀତ ଗାଉଥିବା ପିଲାଟି କିଏ?
ଆରେ ସିଏ ମ, ସେ ଗାଡି ବାଲା, ଯାହା ପାଇଁ ତୁ ତ ଗୋଡ ଖସେଇକି ପଡିଥିଲୁ।
ସିଏ ଓଡ଼ିଆ?
ହଁ।
ସତରେ କେତେ ବଢିଆ ଗୀତ ଗାଉଥିଲା।
ବଢିଆ ଫ୍ଲର୍ଟ ବି କରୁଥିଲା।
ମାନେ?
ମାନେ ଯେତେବେଳେ ଯାଇକି ମୁଁ ତାକୁ ତୋ ବ୍ୟାଗ ମାଗିଲି, କଣ କହିଲା ଜାଣିଛୁ? "ମ୍ୟାଡାମ, ଆପଣ ବହୁତ ଭଲ ଗୀତ ଲେଖୁଛନ୍ତି। ମ୍ୟାଡାମ, ଆପଣ ମୋର ବହୁତ ବଡ ହେଲ୍ପ କରିଛନ୍ତି। Thank you very much."
ଯିଏ ମୋ କବିତାକୁ ଏତେ ସୁନ୍ଦର ସ୍ୱର ଦେଲା, ମୁଁ ତାକୁ ଥରେ ମିଟ୍ କରିବାକୁ ଚାହୁଁଛି।
ପାଗଳ ନା କଣ? ତୁ ସେ ଲୋଫରକୁ ଦେଖା କରିବୁ? ଭାଗ୍ୟ ଭଲ ଆମକୁ ଆମ ବ୍ୟାଗ ମିଳିଗଲା। ଯିବା ଚାଲ।
ଯିଏ ମୋ କବିତାକୁ ଏତେ ସୁନ୍ଦର ସ୍ୱର ଦେଇଛି, ତାକୁ ମୁଁ ଯେମିତି ହେଲେ ମିଟ୍ କରିବାକୁ ଚାହୁଁଛି। ପ୍ଲିଜ ମତେ ନେଇକି ଚାଲ।
ତୁ ଆଉ ତୋ ଆଇଡିଓଲୋଜି, ଚାଲ।
ଚାଲ।
କୁଆଡ଼େ?
କାଇଁ, କୋଉଠି ସେ?
ଏଇଠି ତ ଥିଲା।
କାଇଁ, ତାଙ୍କ ନାଁ ପଚାରିଛୁ?
ନା।
ଶିଟ୍।
ଗୀତା, ତୁ ଏଠି କଣ କରୁଛୁ? ଭିତରକୁ ଆସେ।
ତୁ ଯା, ମୋ ମନ ଭଲ ନାହିଁ।
ତୁ ଏବେ ବି ଅପସେଟ୍ ଅଛୁ?
ତତେ ତାଙ୍କ ସାଙ୍ଗରେ ଏମିତି ବିହେଭ କରିବାର ନଥିଲା। ଲାଇଫରେ ଫାର୍ଷ୍ଟ ଟାଇମ୍ କେହି ଜଣେ ମୋ କବିତାକୁ ଏତେ ସୁନ୍ଦର ସ୍ୱର ଦେଇଥିଲେ। ହେଲେ ମୋ ବ୍ୟାଡ୍ ଲକ୍, ମୁଁ ତାଙ୍କୁ ନା ମିଟ୍ କରିପାରିଲି ନା ଧନ୍ୟବାଦ କହିପାରିଲି।
ସେ କହୁଥିଲା ତାକୁ ତୋର ହେଲ୍ପ ଦରକାର ଅଛି। ତାମାନେ ସେ ତତେ ଖୋଜି ଖୋଜି ପୁଣି ବି ଆସିପାରେ।
ସିଏ ଆଉ ଆସିବେନି।
ଏ, ତତେ ଟିକେ ଲାଜ ଲାଗୁନି କି?
ମସ୍ତ ବଜାଉଛି ଗିଟାର।
ଇଆଡ଼େ ଆୱାଜ କି କାଇଁ ଆସୁଛି ପିଲା?
ଓ ହ୍ୟାଲୋ, କଣ ଗାଡିରେ ଲିଫ୍ଟ ଦେଇଦେଲ? ତାମାନେ ତମକୁ ମାନେ ଆଇ ଲଭ୍ ୟୁ କହିବି ନା କଣ? ଦିଅ ମୋ ବ୍ୟାଗ ଦିଅ।
ତାର
ତାକୁ ସେ ଭାବିଥିବ।
ତମେ ସତ ନା ସ୍ୱପ୍ନ ମୁଁ ଜାଣିନି। ତମେ ଗପ ନା ପ୍ରେମ ତା ବି ମୁଁ ଜାଣିନି। ସତ କହିବାକୁ ଗଲେ ତମ କବିତା ପଢିଲା ପରେ ମୋର ତମ ପ୍ରତି ଭଲ ପାଇବା ଆସିଯାଇଥିଲା। କିନ୍ତୁ ତମଠୁ ଏମିତି ବ୍ୟବହାର ପାଇବି ବୋଲି ସ୍ୱପ୍ନରେ ବି ଭାବିନଥିଲି।
ଏତେ ଲଙ୍ଗ କହୁଛି ଯେ ବିଜାର ଲାଗୁଛି। ଏତେ ଲଙ୍ଗ କହୁଛି ଯେ ଷ୍ଟୋରିଟା।
क्या बात है सुपरस्टार, आज इतनी जल्दी सुबह सुबह?
ଅପା, କଣ ଖାଇବାକୁ ଦେଲୁ?
ଆଉ କଣ?
ଆଜି କଣ ଏତେ ଜଲ୍ଦି ଉଠି ପଡିଛୁ?
କେମିତି ହେଇକି ଓଡ଼ିଶା ତାର ଷ୍ଟୋରି।
କଣ କୁଆଡେ ଯିବୁ କି? ଆରେ ହଁ, ସେ ଝିଅକୁ ତା ବ୍ୟାଗ ଫେରେଇଲୁ? କଣ କହିଲା ସେ?
କୋଉ ଝିଅ?
ଆରେ ହେ, ଦେଖୁଛ, ମୁଁ ତମକୁ କହିବା ପାଇଁ ବି ଭୁଲି ଯାଇଛି। ଗୋଟେ ଝିଅ ୟା ଗାଡିରେ ତା ବ୍ୟାଗ ଛାଡି ଦେଇଥିଲା। ସେ ପୁଣି ଓଡିଆ ଝିଅ, ତା ନାଁ ହଉଛି ଗୀତା। କୁହନି କି ସୁନ୍ଦର ଗୀତ ଲେଖୁଛି ସେ ଝିଅ।
ଗୀତ ଲେଖୁଛି? ये सिंगर ଆଉ ସେ ରାଇଟର, दाल में कुछ काला लगता है।
ତମେ ଯେମିତି ଭାବୁଛ ସେମିତି କିଛି କଳା ଧଳା ନାହିଁ।
ଓହୋ, ତୁ ତାଙ୍କ କଥା କାହିଁ ଶୁଣୁଛୁ କହିଲୁ? ତୁ ଆଗ ମୋ କୋଶ୍ଚିନ୍ ଆନ୍ସର ଦେ। ସେ ଝିଅଟା ଦେଖିବାକୁ କେମିତି? ଏତେ ସୁନ୍ଦର ଗୀତ ଲେଖୁଛି ମାନେ I M sure ସେ ନିହାତି ବହୁତ ସୁନ୍ଦର ହେଇଥିବ, ନା କଣ କହୁଛୁ?
କଣ, ସେ ତ ଅପାଠୁ ସୁନ୍ଦର।
ତମେ ବି ନା। ଏଇ, ତୁ ଯେତେବେଳେ ତାକୁ ତା ବ୍ୟାଗ ଫେରେଇଲୁ, ସିଏ ତ ତତେ କଫି ପାଇଁ ନିଶ୍ଚୟ ଡାକିଥିବ। ଆରେ କଣ ସବୁ କଥା ହେଲୁ ଟିକେ କହ। ଓହୋ, କଣ ଯେ ଖାଇଯାଉଛୁ ଟିକେ କହୁନୁ।
ଏତେ ଫାଷ୍ଟ, ଏକଦମ ବୁଲେଟ ଟ୍ରେନ ଭଳିଆ।
ଭାଇ।
ରିଲାକ୍ସ, ସବୁ ଲଭ ଷ୍ଟୋରି ଏମିତି ଷ୍ଟାର୍ଟ ହୁଏ। ତୋ ଅପାକୁ ବି ମୁଁ ଏମିତି ହିଁ ପଟେଇଥିଲି, ସେମ୍ ଫର୍ମାଟରେ, ନୋଟବୁକ୍ ଦେଇକି।
ଆରେ କଣ ହେଲା ସଞ୍ଜୁ? ଖାଇଦେଇକି ତ ଯା।
ମୁଁ ମୋ ରୁମରେ ଖାଇଦେବି। ଇଏ କଣ ମତେ ଏଠି ଶାନ୍ତିରେ ଖାଇବାକୁ ଦେବେ?
ଦେଖିଲ, ସେ ଖାଇଲାନି ନା।
लड़का शर्मा रहा है। ବୋଧେ ପ୍ରେମରେ ପଡିଯାଇଛି।
ଗୀତା, ଖାଲି ଏମିତି ବୁଲୁଥିବୁ ନା କାହା ପାଇଁ କିଛି କିଣିବୁ?
ମୁଁ କାହା ପାଇଁ କିଣିବି?
ନିଜ ପାଇଁ କିଣିବୁ।
ନିଜ ପାଇଁ ଗିଫ୍ଟ କିଣିବାରେ ଖୁସି ନାହିଁ, ଯେତିକି ନିଜ ଲୋକଙ୍କ ପାଇଁ ଗିଫ୍ଟ କିଣିବାର ଅଛି। ଯୋଉଦିନ ନିଜ ଆପଣାର କିଏ ମିଳିଯିବ, ତା ପାଇଁ ନିଶ୍ଚୟ କିଣିବି।
ଗୀତା, ତମ ନାଁ ଗୀତା ନା?
ହଁ, ଆପଣ କେମିତି ଜାଣିଲେ?
ତମର ଏଇ ସୁନ୍ଦରିଆ ବ୍ୟାଗଟାକୁ ଦେଖିକି।
ବ୍ୟାଗ?
ଆକ୍ଚୁଆଲି ତମର ଏଇ ସୁନ୍ଦରିଆ ବ୍ୟାଗଟା ଗୋଟେ ରାତି ପାଇଁ ମୋ ଘରର ଅତିଥି ହେଇଯାଇଥିଲା। I M ସରି। ହଁ, ମୁଁ ତମ ବ୍ୟାଗଟା ଖୋଲିକି ଦେଖିଥିଲି ଆଉ ତମେ ସତରେ।
ସାଙ୍ଗରେ ଥରେ ଦେଖା କରିଦେବେ ପ୍ଲିଜ।
ତମର ତା ସହିତ ଦେଖା ହେଇନି?
ଗୋଟେ ବହୁତ ବଡ ମିସଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ମତେ ତାଙ୍କ ସାଙ୍ଗରେ ଥରେ ଦେଖା କରିଦେବେ ପ୍ଲିଜ।
ଆରେ, ଏଇଟା ଗୋଟେ କଥା? ଏବେ ହିଁ ସେ ମତେ ଏଠି ଛାଡିକି ଗଲା। ଏଇ ପାଖରେ ତା ମ୍ୟୁଜିକ କ୍ଲାସ ଅଛି, ଚାଲ, ମୁଁ ତମକୁ ତା ସହିତ ଦେଖା କରେଇଦେବି।
ତତେ ଦେଖିବା ପାଇଁ ଥରେ ଖୋଜେ ବାହାନା।
अरे वाह वाह वाह, क्या मस्त गाना गाया है। ये गाना तुमको कहाँ से मिला रे?
अरे, एक लड़की की डायरी से मिला। क्या खूब गाने लिखती है वो।
कौन है वो लड़की, कैसी दिखती है?
पूछो ही मत। सोचा था क्या और हुआ क्या। सोचा था इतनी अच्छी गाने लिखती है, मतलब लड़की कितनी अच्छी होगी, पर जब देखा, पूरा उद्दंडी।
अरे, ये उडंडी क्या होता है?
अरे मतलब बदतमीज, एकदम बदतमीज लड़की थी वो। नाम उसका गीता है, पूरा उद्दंडी, इतनी घमंडी कि पूछो ही मत। मैंने उसकी इतनी हेल्प की, thank you तो दूर की बात है, मैडम उल्टा मुझ पे ही रोब झाड़ती है। देखने को बंदरिया जैसी है और बोलती है कि मैं उस पर लाइन मार रहा हूँ।
ଏଇ ସଞ୍ଜୁ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର, କହିଦଉଛି। କଣ କହିଲୁ? ସେ ଝିଅଟା ଉଦଣ୍ଡି, ଘମଣ୍ଡି, ବନ୍ଦରିଆ ଭଳିଆ ତା ମୁହଁ। ତୋର ତ ସାହସ କମ ନୁହଁ, ତୁ ମୋ ଭାଇ ହେଇକି ଗୋଟେ ଝିଅ ବିଷୟରେ ଏମିତି ଡାହା ମିଛ କଥା ଗୁଡା କହିବା ପାଇଁ ତୋ ଜିଭ କେମିତି ଲେଉଟିଲା? ସତ କହିଲୁ, ତୁ ଗୀତାକୁ ସତରେ ଦେଖିଛୁ?
ହଁ, ଦେଖିଛି, ଦେଖିଛି, ଆଉ ତାକୁ ତା ବ୍ୟାଗ ବି ଫେରେଇକି ଆସିଛି।
ଗୀତା,